ବାସନ୍ତୀ ବେହେରା, ଭଟ୍ଟ ଜାଗା, ପୁରୀ। ଆଉ
ବୁଝିହେଲାନି, କ'ଣ ହେଲା ଘର?
ଜାଗା ପୁରୀ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ସବୁବେଳେ ଆସିଲେ ଫେରିକି ଯାଇପାରି ଟିକେ ଦର୍ଶନ କରେନି ଜଗନ୍ନାଥଙ୍କୁ। ମୁଁ ଆଜି ଆସିଲି, ପଶ୍ଚିମ ଦ୍ୱାର ବାଟେ ଫେରିକି ଯାଉଥିଲି।
କାହିଁ ବାୟୋଡାଟା ଦେଉଛନ୍ତି? ଆପଣ ଘର ପୁରୀଟି? ପୁରୀର କେଉଁଠି କହିଲେ?
ଭଟ୍ଟ ଜାଗା।
ଘଟ ଜାଗା। ମୋତେ ଗୋଟେ କଥା କୁହନ୍ତୁ, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି? କ'ଣ ପାଇଁ ତାକୁ ନ ଦେଖିଲେ ଭାରି ଦୁଃଖ ଲାଗୁଛି? କ'ଣ ପାଇଁ ସବୁଦିନ ମହାପ୍ରଭୁଙ୍କୁ ଦୌଡ଼ି ଆସୁଛନ୍ତି ଦେଖିବାକୁ, ତାଙ୍କୁ ନ ଦେଖିଲେ ଭାତ ରୁଚୁନି? ଏ ଅନୁଭବର କଥା ଟିକେ କହିବେ ନା ଆଉ।
ଇଏ ଭଗବାନ ଉପରେ ଭରସା ଟିକେ ଅଛି ତ। ମୁଁ ଟିକେ ଦେଖିବି କାଳିଆ।
କାହିଁକି ଦେଖିବା ପାଇଁ କାଳିଆକୁ ଭରସା ହେଲା? ମୋର ତ ମୋଟେ ବିଶ୍ୱାସ ନାହିଁ ସେ କାଳିଆ ମୁହାଁ ଉପରେ। ନା, ଆପଣଙ୍କର କ'ଣ ପାଇଁ ଭରସା ହେଲା, କେମିତି ଭରସା ହେଲା?
ଗୋଟେ ଦିନ କ'ଣ ଯେ ମୋ ଶ୍ୱଶୁରରେ ଆଧାର କାର୍ଡ଼ ହଜିଗଲା, ଭୋଟ ପରିଚୟପତ୍ର। ମୁଁ କହିଲି କି କେମିତି କାଳିଆ ସତରେ ହେଇଥିବୁ, ମୋତେ ଖୋଜିକିରି ଭୋଟ ପରିଚୟପତ୍ର ଦେଇଦେ, ଆଉ ନହେଲେ ତତେ ପୂଜା କରିବିନି ଘରେ ନା। ସେଥିରୁ ଯାଇକିରି ମନ ଦୁଃଖରେ ଶୋଇଲି। ସେଥିରୁ କାଲି ହେଉଛି ଖୋଜି ଖୋଜିକିରି ସେଇ ଭୋଟ ପରିଚୟପତ୍ର ପାଇଲି। ମୁଁ କହିଲି ଆଜି ତ ଯିବି, ଦର୍ଶନ କରିକି ଆସିବି, ଆଉ ଯେତେବେଳେ ହେବ ଯେ ଦର୍ଶନ କରିବି। ସେଥିରୁ ମୁଁ ଆସିଲି, ଆସିକି ଫେରିକି ଯାଉଥିଲି ଭାରି।
ତମେ ଆଉ ଫେରିକି ଯାଅନି। ଆସିଲି ଆଜ୍ଞା, ଜୟ ଜଗନ୍ନାଥ। ଦେଖି ଦେଖି ଆଗ ଆମର ଭକ୍ତ, ହଁ ଦେଖନ୍ତୁ, ଦିଅନ୍ତୁ ବା। ମା ଏପଟକୁ ଆଉ କିଏ ନୁହଁ, ସେପଟେ ଦେବେ ଗଲେ। ଏଇଟା ପା ଆମର ଲାଇଭ୍ ଚାଲିଛି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମହାର୍ଦ ମିଳୁଛି ଆମକୁ, ମହାର୍ଦ ମା ପାଖରେ। ଆଉ ଟିକେ ଆଗକୁ ଆସନ୍ତୁ ଆପଣ, ଟିକେ ସାଙ୍ଗରେ ରହିଲେ ଆମକୁ କେତେ ଭଲ ଲାଗିବ। ଦେଖୁଛନ୍ତି, ଜୟ
ଅନୁଭୂତି ସେ ଏତିକି, ଆପଣ ପୁରୀରେ ଆଉ ଲୋକଙ୍କ କ'ଣ ଅନୁଭୂତି ଅଛି?
ପୁରୀ ଲୋକଙ୍କର ଅନୁଭୂତି ନାହିଁ। ତମେ କାଳିଆକୁ ନାଇଁ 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 ନାଇଁ, ମୋର କଥା ଟିକେ ମା ଆଉ ଟିକେ ହଁ ରହିତ। କାଳିଆ ଯଦି ସବୁ ତମ ଅନୁଭବ ତ ଅନୁଭୂତି ଭରି ହେଇକି ରହିଛି। ଆଉ ଯଦି ଆଧାର କାର୍ଡ଼ ଖୋଜି ହଜିଗଲେ ଖୋଜି ଦେଉଛି, ଭୋଟର କାର୍ଡ଼ ଖୋଜିଲେ ହଜିଗଲେ ଖୋଜି ଦେଉଛି, ଏତେ ସବୁ, ତାହେଲେ ଏଭଳିଆ ଠାକୁରଙ୍କୁ ପାଇଛନ୍ତି, ଅନୁଭୂତି କ'ଣ ନାହିଁ? ତାହେଲେ କେଡ଼େ କେଡ଼େ ଅନୁଭୂତି ଥିବ।
ହଁ, ସେତିକି ଆଜ୍ଞା, ଆଉ କ'ଣ କହିବି। ଜୟ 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 ଜଗନ୍ନାଥ ଟିଭି ଦେଖୁ।
କେତେବେଳେ କେତେବେଳେ?
ସକାଳୁ ଦେଖିବୁ, ରାତି 12ଟା ଯାକେ ଆଳତି, ଆଉ ଆପଣଙ୍କୁ ଦର୍ଶନ କରୁ, ଜଗନ୍ନାଥ ଦର୍ଶନ କରୁ। ସେତିକି ମୁଣ୍ଡିଆ ମାରିକି ରହୁ ଦିନ ଯାକ, ଆଉ ସେତିକି ଆଜ୍ଞା। ହଁ, ଆଉ ପୁରୀରେ କିଛି ଅନୁଭୂତି ନାହିଁ।
ପୁରୀରେ ବହୁତ ଅନୁଭୂତି ଅଛି। ବଢ଼ିଆ ଲୋକ ନାଁ ପକେଇବ ଆଉ। ହଁ, ପୁରୀ ଲୋକ ଜଗନ୍ନାଥଙ୍କର ଯାନିଯାତ୍ରାରେ ଦୁଆର ମୁହଁରେ ଦୀପ ଜାଳନ୍ତି। ପୁରୀ ଲୋକ ପରା ଜଗନ୍ନାଥଙ୍କର ପ୍ରତ୍ୟେକ ଯାନିଯାତ୍ରା ସବୁଥିରେ ଦୁଆରେ ଦୀପ ଜାଳନ୍ତି।
କାଳିଆ ଦୁଃଖ ସୁଖରେ ସାଥୀ ଆଉ।
କେମିତି ସାଥୀ ହେଲା? କ'ଣ ଆଉ ଦୁଃଖ ସୁଖରେ ସାଥୀ ହେଲା? କ'ଣ ଦୁଃଖ ବୁଝିଲା?
ଯେତେ କଷ୍ଟରେ ପଡ଼ିଲେ ସୁଦ୍ଧା।
କ'ଣ କଷ୍ଟ ଦୂରେଇଛି?
ଏ ପୁଅର ହାତ ଭାଙ୍ଗି ଯାଇଥିଲା ପଡ଼ିକିରି ଏ କାର୍ତ୍ତିକ ମାସରେ। ସେ କ'ଣ ଝୁଣ୍ଟିକି ପଡ଼େ, ବ୍ୟାଟେରୀ ଗାଡ଼ି ପୁଅ ଚଲୁଛି ତ, ସେ ଖାଇବାକୁ ଆସିଥିଲା ଟିଫିନି, ସେ ହେଉଛି ଝୁଣ୍ଟିକି ପଡ଼ିଲା, ହାତ ଭାଙ୍ଗିଲା। ମୁଁ କହିଲି କାଳିଆ ହାତ ଭଲ, ହାଡ଼ ତାର ଭାଙ୍ଗି ଯାଇଥିଲା। ମୁଁ କହିଲି ଭଲ କଥା, ବାନା ବାନ୍ଧିବି। ତା ହାତ ଅପରେସନ୍ ହେଲା, ଅପରେସନ୍ ହେଇକି ହାତ ହେଉଛି ବାନା ବାନ୍ଧିଲେ ହାତ ଭଲ ହେଲା। ଆଉ ଏଇନା ଖୋଲା ହେଇନି ଇଏଟା ତାର ଯେଉଁ ପଡ଼ିଛି ଯେଉଁ ଲୁହାରେ।
ହଉ, ଖୋଲା ହେଇଯିବ ଆଉ କ'ଣ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।